ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଉଥିବା ଘର ବିଷୟରେ। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ବର୍ତ୍ତମାନ ରାଜ୍ୟରେ ଘର ପାଇଁ ରାଜ୍ୟ ରାଜନୀତି ସରଗରମ ଚାଲିଛି। କାହାର ନାମ ଅଛି ତ ସେମାନେ ବେଶୀ ଖୁସି ଅଛନ୍ତି, କାହାର ନାମ ନାହିଁ ଲିଷ୍ଟରେ ସେମାନେ ମନ ଦୁଃଖରେ ବସିଛନ୍ତି। କିନ୍ତୁ ମନ ଦୁଃଖ କରିବାର ଦରକାର ନାହିଁ। ଯେଉଁମାନଙ୍କ ଲିଷ୍ଟ ପଞ୍ଚାୟତରେ ଲଗାଯାଇଛି, ତାହା ଫାଇନାଲ ଲିଷ୍ଟ ନୁହେଁ। ଆସନ୍ତା 30 ତାରିଖରେ ଯେଉଁ ଲିଷ୍ଟ ଆସିବ, ତାହା ଫାଇନାଲ ଲିଷ୍ଟ। ତେଣୁ ଯେଉଁମାନଙ୍କ ଲିଷ୍ଟରେ ନାଁ ନାହିଁ, ସେମାନେ ଏହି ଫର୍ମ ଫିଲ୍ଅପ୍ କରି ବ୍ଲକରେ ପକାଇ ପାରିବେ ଓ ନୂତନ ଘର ପାଇଁ ଆବେଦନ କରିପାରିବେ। ଚାଲନ୍ତୁ ଆମେ ଦେଖିବା ଫର୍ମଟା କେମିତି ଫିଲ୍ଅପ୍ ହୁଏ। ଇଏ ଫର୍ମଟା 3 ପୃଷ୍ଠାର। ତେଣୁ ପ୍ରଥମେ ଆମେ ଫର୍ମଟି 3 ପୃଷ୍ଠାର, ଆମେ ଫର୍ମ କେମିତି ଫିଲ୍ଅପ୍ କରିବା ସେ ବିଷୟରେ ଜାଣିବା। ପ୍ରଥମ ଫର୍ମ ଏଇଭଳି। ପ୍ରଥମେ ହେଉଛି ଆବେଦନକାରୀଙ୍କ ନାମ। ଆବେଦନକାରୀଙ୍କ ନାମ ଲେଖିବା। ଲିଙ୍ଗ, ସେ ପୁଅ କିମ୍ବା ପୁରୁଷ କିମ୍ବା ମହିଳା କିମ୍ବା ତୃତୀୟ ପର୍ସନ ଲିଙ୍ଗ। ତାଙ୍କର ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖିବା। ଆବେଦନକାରୀଙ୍କ ବୟସ ଲେଖିବା। ବର୍ତ୍ତମାନର ଠିକଣା ଲେଖିବା। ଘର ନମ୍ବର, ସାହି ପଡ଼ା ନାମ, ୱାର୍ଡ଼ ନମ୍ବର, ସହର ନାମ କିମ୍ବା ଗ୍ରାମର ନାମ, ମୋବାଇଲ ନମ୍ବର। ଆଉ ସ୍ଥାୟୀ ଠିକଣା ଲେଖିବା। ଘର ନମ୍ବର, ଗ୍ରାମ, ପଡ଼ା, ପୋଷ୍ଟ, ଜିଲ୍ଲା, ରାଜ୍ୟ, ପିନ୍କୋଡ଼୍ ନମ୍ବର ଲେଖିବା। ବର୍ତ୍ତମାନ ରହୁଥିବା ଘରର ମାଲିକାନା ସତ୍ତ୍ୱ, ସେ ନିଜ ଘରେ ରହୁଛନ୍ତି କିମ୍ବା ଭଡ଼ା ଘରେ ରହୁଛନ୍ତି ନା ଅନ୍ୟାନ୍ୟ କେଉଁଠି ରହୁଛନ୍ତି। ତାପରେ 8 ନମ୍ବର, ବର୍ତ୍ତମାନ ରହୁଥିବା ଘରର ପ୍ରକାର। ଘର ପକ୍କା ଘର ଅଛି ନା ଅର୍ଦ୍ଧ ପକ୍କା ଅଛି ନା କଚ୍ଚା ଘର ଅଛି। 9 ନମ୍ବର, କୋଠରୀ ସଂଖ୍ୟା, ରୋଷେଇ ଘରକୁ ଛାଡ଼ି କେତୋଟି କୋଠରୀ ଅଛି। 10 number, Aadhaar card, voter card number ଏଠାରେ ଆମେ ଉଲ୍ଲେଖ କରିବା। ତାପରେ ଦ୍ୱିତୀୟ ପୃଷ୍ଠାକୁ ଆମେ ଯିବା। ପରିବାର ସଦସ୍ୟଙ୍କ ନାମ, ଛୋଟ ପିଲାଠୁ ବଡ଼ ପିଲାଙ୍କର ନାମ, ତାଙ୍କର ମୁଖ୍ୟଙ୍କ ସହିତ ସମ୍ପର୍କ କ'ଣ ଅଛି, ଆଉ ତାଙ୍କର ଲିଙ୍ଗ, ବୟସ, ଆଧାର card number, voter card number, ବାର୍ଷିକ ଆୟ, ତାହା ସମସ୍ତ ଆମେ ଏଠାରେ ଉଲ୍ଲେଖ କରିବା। 12 ନମ୍ବର, ଧର୍ମ, ସେ ହିନ୍ଦୁ କିମ୍ବା ମୁସଲିମ କିମ୍ବା ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧିଜିମ୍, ତାହା ଏଠାରେ ଉଲ୍ଲେଖ କରିବା। ଜାତି, 13 ନମ୍ବର ହେଉଛି ଜାତି, ଏ ସାଧାରଣ ବର୍ଗ କିମ୍ବା ଅନୁସୂଚିତ ଜାତି କି ଜନଜାତି, ପଛୁଆ ବର୍ଗ, ତାହା ଉଲ୍ଲେଖ କରିବା। ଆଉ 14 ନମ୍ବର ହେଉଛି ମୁଖ୍ୟଙ୍କର, ପରିବାର ମୁଖ୍ୟଙ୍କର ବ୍ୟାଙ୍କ ଜମା ଖାତା ନମ୍ବର, ବ୍ୟାଙ୍କ ନାମ, ଶାଖା, IFSC code ଉଲ୍ଲେଖ କରିବା। 15 ନମ୍ବର, ସହରରେ ବାସ କରୁଥିବା ସମୟ, ସେ ଯଦି ସହରରେ ବାସ କରୁଥିବେ ତାହେଲେ ଏଠାରେ କେତେ କେତେ ବର୍ଷ ବାସ କରିଛନ୍ତି ତାହା ଉଲ୍ଲେଖ କରିବା। ଯଦି ନ ବାସ କରୁଛନ୍ତି, ଏଇଟାକୁ ଛାଡ଼ିଦେବା। 16 ନମ୍ବର, ବର୍ତ୍ତମାନ ରହୁଥିବା ଘରର ଚଟାଣର କ୍ଷେତ୍ରଫଳ, ବର୍ତ୍ତମାନ ସେ ଯେଉଁ ଘରେ ରହୁଛନ୍ତି ତାର କ୍ଷେତ୍ରଫଳ ଏଠାରେ ଉଲ୍ଲେଖ କରିବା। 17 ନମ୍ବର, ଆବେଦନକାରୀ ଶାରୀରିକ ବିକଳାଙ୍ଗ କି? ଶାରୀରିକ ବିକଳାଙ୍ଗ ଏଠାରେ ଉଲ୍ଲେଖ କରିବା। 18 ନମ୍ବର, ବୈବାହିକ ସ୍ଥିତି, ସେ ବିବାହିତ ନା ଅବିବାହିତ କି ଏକାକୀ ରହୁଛନ୍ତି ଅଥବା ବିଧବା, ତାହା ଉଲ୍ଲେଖ କରିବା। 19 ନମ୍ବର, ଆବେଦନକାରୀ ପରିବାରର ଭାରତବର୍ଷରେ କୌଣସି ସ୍ଥାନରେ ଘର କିମ୍ବା ଘରଟିଏ ଅଛି କି, ତାହା ଆମେ ସତ୍ୟାସତ୍ୟ ଏଠାରେ ଉଲ୍ଲେଖ କରିବା। ସେଠାର ଗ୍ରାମ, ପୋଷ୍ଟ, ଜିଲ୍ଲା, ରାଜ୍ୟ, ଜମିର କ୍ଷେତ୍ରଫଳ, ଗୃହର କ୍ଷେତ୍ରଫଳ ସେଠାରେ ଉଲ୍ଲେଖ କରିବା। 20 ନମ୍ବର, ରୋଜଗାର ଉତ୍ସ, ରୋଜଗାର କେଉଁ କେଉଁଠାରୁ ରୋଜଗାର ଉତ୍ସ ଆସୁଛି ତାହା ଉଲ୍ଲେଖ କରିବା। ଶେଷ ପୃଷ୍ଠା ଦେଖିବା। 21 ନମ୍ବର, ପରିବାରର ହାରାହାରି ମାସିକ ଆୟ, ପରିବାରର ହାରାହାରି ମାସିକ ଆୟ ଏଠାରେ ଉଲ୍ଲେଖ କରିବା। 22 ନମ୍ବର, ପରିବାରର କୌଣସି ସଦସ୍ୟଙ୍କ BPL card ଅଛି କି ନାହିଁ, ଯଦି ଅଛି ତାହେଲେ ଏଠାରେ BPL card number ଲେଖିବା। 23 ନମ୍ବର, ପରିବାର ସଦସ୍ୟଙ୍କ ପାଇଁ ଆବଶ୍ୟକ ହେଉଥିବା ଘରର ନୂତନ ଗୃହ, ବର୍ଦ୍ଧିତ ଗୃହ, ପରିବାରର ସଦସ୍ୟଙ୍କ ପାଇଁ ଆବଶ୍ୟକ ଘର, ନୂତନ ଗୃହ ନଚେତ ବର୍ଦ୍ଧିତ ଗୃହ, ସେଟା ଉଲ୍ଲେଖ କରିବା। ଯଦି ବର୍ଦ୍ଧିତ ଗୃହ, ତାହାର ବିବରଣୀ ଦେବା। 25 ନମ୍ବର, ଗୃହ ନିର୍ମାଣ କରିବାକୁ ପ୍ରସ୍ତାବିତ ଜମିର ତଥ୍ୟାବଳୀ। ଯେଉଁଠାରେ ନୂଆ ଘର ତିଆରି ହେବ, ସେଠାରେ ତାର ଖାତା ନମ୍ବର, ପ୍ଲଟ ନମ୍ବର, କିସମ ସବୁ ଉଲ୍ଲେଖ କରିବା। 26 ନମ୍ବର, ହିତାଧିକାରୀ ଆବାସ ଯୋଜନାରୁ ଆବଶ୍ୟକ କରୁଥିବା ଉପାଦାନ। ପ୍ରତିଟି ସଂଯୋଜକ ଅର୍ଥ 1, ସହଯୋଗୀ 2, ନିଜ ସହଯୋଗରେ 3, ଏଟା ଉଲ୍ଲେଖ କରିବା। ସାମାଜିକ ଆର୍ଥିକ ଜାତିଗତ ଜନଗଣନା ନମ୍ବର ଦେବା। ଏହା 2021 ମସିହା, 2000, ସରି, 2011 ମସିହାରେ ସାମାଜିକ ଅର୍ଥନୈତିକ ଗଣନା ହୋଇଥିଲା, ତାହା ଏଠାରେ ଉଲ୍ଲେଖ କରିବା। ପରିବାର ମୁଖ୍ୟ ଦସ୍ତଖତ ଟିପ ଦେବା। ଘୋଷଣାନାମା: ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ମୋର ସମସ୍ତ ତଥ୍ୟ ନିର୍ଭୁଲ ଓ ସତ୍ୟାସତ୍ୟ ଅଟେ। ଯେକୌଣସି ତଥ୍ୟ ଭୁଲ ପ୍ରମାଣିତ ହୁଏ, ସେଥିରେ ଦାୟୀ ରହିବି। ଏହା ଆଇନ ଅନୁଯାୟୀ ଦଣ୍ଡିତ ହେବି। ପରିବାର ମୁଖ୍ୟ ଟିପ ଦେବେ। ଆଉ ଦରଖାସ୍ତ ରସିଦ ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଏହା ଆପଣଙ୍କୁ ସେମାନେ ଚିରିକିରି ଦେବେ ନିର୍ବାହୀ ଅଧିକାରୀ। ତେଣୁ ଏଇଟା ଆପଣଙ୍କର ଅଧିକାର ଏ ଖଣ୍ଡେ ରଖିବା ପାଇଁ। ଆପଣମାନେ ଆଜି କେମିତି ନୂତନ ଘର ଆବେଦନ ହୁଏ ତାହା ଜାଣିଲେ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ଧନ୍ୟବାଦ।